Hello everyone, welcome to SS Odia tutorial. ପୂର୍ବ ଭିଡ଼ିଓରେ ଆମେ ସମାସ କହିଲେ କ'ଣ ବୁଝିଥିଲେ? ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ଯେତେବେଳେ ପରିଣତ କରାଯାଏ, ତାହାକୁ ସମାସ ବୋଲି କୁହାଯାଏ। ଆଜି ଆମେ ତତ୍ପୁରୁଷ ସମାସ ଆଲୋଚନା କରିବା। ତତ୍ପୁରୁଷ ସମାସ କ'ଣ ନା, ଦ୍ୱିତୀୟ ବିଭକ୍ତି ଠାରୁ ଯେତେବେଳେ ସପ୍ତମୀ ପର୍ଯ୍ୟନ୍ତ ବା ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ବିଶେଷ୍ୟ ପଦ ଯୁକ୍ତ ହେଇଥିବ, ଏହି ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହୋଇକି ଯେତେବେଳେ ପର ପଦରେ ଏହି ଅର୍ଥର ପ୍ରାଧାନ୍ୟ ରହେ, ତାହାକୁ ଆମେ ତତ୍ପୁରୁଷ ସମାସ ବୋଲି କହିଥାଉ। ଏ ହେଉଛି କ'ଣ ତତ୍ପୁରୁଷ ସମାସର ସଂଜ୍ଞା। ପ୍ରଥମେ ଆମେ କହିଛି ଦ୍ୱିତୀୟା ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଯେତେବେଳେ ବିଶେଷ୍ୟ ପଦ, ଯେତେବେଳେ ସେଇ ବିଶେଷ୍ୟ ପଦରେ ଦ୍ୱିତୀୟା ଠାରୁ ସପ୍ତମୀ ବିଭକ୍ତି ଯୁକ୍ତ ହୁଏ ଏବଂ ତା ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହେଲେ ପରପଦର ଯେଉଁ ଅର୍ଥରେ ପ୍ରାଧାନ୍ୟ ହୁଏ, ତାହାକୁ ଆମେ ତତ୍ପୁରୁଷ ସମାସ ବୋଲି କହିବା। ଏହି ଯେଉଁ ତତ୍ପୁରୁଷ ସମାସ ଯେତେବେଳେ ହୁଏ, ସେ ସମସ୍ତ ପଦରେ ଯେଉଁ ପୂର୍ବ ପଦର ବିଭକ୍ତି ଚିହ୍ନ କ'ଣ ହୁଏ? ଲୋପ ପାଇଯାଏ। ପୂର୍ବ ପଦରେ ଯେଉଁ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଯୁକ୍ତ ହେଇଥିଲା, ସେଇ ବିଭକ୍ତି ଚିହ୍ନ କ'ଣ ହୁଏ ନା ଲୋପ ପାଇଯାଏ ବା ଲୁପ୍ତ ରହେ। ପ୍ରଥମେ ଆମେ ଦ୍ୱିତୀୟ ତତ୍ପୁରୁଷ ଆଲୋଚନା କରିବା। ଦ୍ୱିତୀୟ ବିଭକ୍ତିର ଚିହ୍ନ ଆମେ ଜାଣିଛେ କ'ଣ? ଙ୍କୁ, ଙ୍କୁ, କୁ ଆଉ ଙ୍କୁ ହେଉଛି କ'ଣ ଦ୍ୱିତୀୟ ବିଭକ୍ତିର ଚିହ୍ନ। ଏହି ଦ୍ୱିତୀୟ ତତ୍ପୁରୁଷ ହେଉଛି ଯେଉଁ ତତ୍ପୁରୁଷରେ ଦ୍ୱିତୀୟ ବିଭକ୍ତିର ଚିହ୍ନ ଥିବ ବା ବିଶେଷ୍ୟ ପଦରେ ଦ୍ୱିତୀୟ ବିଭକ୍ତି ବ୍ୟବହୃତ ହୋଇଥିବ, ତାହାକୁ ଦ୍ୱିତୀୟ ତତ୍ପୁରୁଷ କହିବା। ଉଦାହରଣ ଦେଖ, ଗୃହକୁ ଆଗତ। ପୂର୍ବ ପଦରେ ଗୃହକୁ, କୁ ହେଉଛି ଦ୍ୱିତୀୟ ବିଭକ୍ତିର ଚିହ୍ନ। ଗୃହକୁ ଆଗତ, ଦ୍ୱିତୀୟ ବିଭକ୍ତିର ଚିହ୍ନ କୁ ଲୋପ ପାଇକି ତାହା ଗୃହାଗତରେ ପରିଣତ ହୋଇଛି। ଗୃହକୁ ଆଗତ, ଗୃହାଗତ। ଧନକୁ ପ୍ରାପ୍ତ, ଧନ ପ୍ରାପ୍ତ। ଏଠାରେ ଦ୍ୱିତୀୟ ବିଭକ୍ତିର ଯେଉଁ ଚିହ୍ନ ତାହା କ'ଣ ହେଇଛି? ଲୋପ ପାଇଛି ବା ଲୁପ୍ତ ରହିଛି। ଆମକୁ ଆଉ ଗୋଟେ ଜିନିଷ ମନେ ରଖିବାକୁ ହେବ, ଯେତେବେଳେ ବ୍ୟାପ୍ତି ଓ କାଳ ଅର୍ଥରେ ଦ୍ୱିତୀୟ ତତ୍ପୁରୁଷ ହୋଇଥାଏ। କ'ଣ ବ୍ୟାପ୍ତି ଓ କାଳ ଅର୍ଥରେ? ଯଦି ଆମେ କହିବା ଚିରକାଳକୁ ବ୍ୟାପୀ ଦୁଃଖ, କୁ ହେଉଛି କ'ଣ ଦ୍ୱିତୀୟ ତତ୍ପୁରୁଷ। ଚିରକାଳ ଯଦି ଆମେ କହିବା, ସେଟା ହେଉଛି କ'ଣ କାଳ ଅର୍ଥରେ ପ୍ରକାଶ ପାଇଛି। ସେଥିରେ କ'ଣ ହେବ? ସେଥିରେ ପୂର୍ବ ପଦର ଯେଉଁ ବିଭକ୍ତି ଚିହ୍ନ ଥାଏ ତାହା ଲୋପ ପାଇକି ଚିର ଦୁଃଖ ପରିଣତ ହେଇଛି। ଏଠି କାଳ ଅର୍ଥରେ ମଧ୍ୟ ଦ୍ୱିତୀୟ ତତ୍ପୁରୁଷ ହୁଏ। କାଳ କ'ଣ ହେଇଛି? ଲୋପ ହେଇଯାଇଛି। କ୍ଷଣ କାଳକୁ ବ୍ୟାପୀ ସ୍ଥାୟୀ, କାଳ ବ୍ୟବହାର କରାଯାଇଛି। କାଳ ଅର୍ଥରେ ମଧ୍ୟ କ'ଣ ହୁଏ? ଦ୍ୱିତୀୟ ତତ୍ପୁରୁଷ ହେଇକି ତାହା ଲୋପ ପାଇଯାଏ। ସମସ୍ତ ପଦ ଯେତେବେଳେ ପରିଣତ ହୁଏ, ଏହି ସମସ୍ତ ପଦରେ ବିଭକ୍ତିର ଚିହ୍ନ ରହେ ନାହିଁ। ତୃତୀୟ ତତ୍ପୁରୁଷ କ'ଣ ଦେଖିବା ନା, ତୃତୀୟ ତତ୍ପୁରୁଷ ବା ତୃତୀୟ ବିଭକ୍ତିର ଚିହ୍ନ ରେ ଦ୍ୱାରା। ଇଏ ହେଉଛି ତୃତୀୟ ତତ୍ପୁରୁଷ, ସରି, ତୃତୀୟ ବିଭକ୍ତିର ଚିହ୍ନ। ପୂର୍ବ ପରି ଯେମିତି ଆମେ ଦେଖିଲେ ପୂର୍ବ ପଦରେ ଦ୍ୱିତୀୟ ବିଭକ୍ତିର ଚିହ୍ନ ବ୍ୟବହାର କରାଯାଉଥିଲା, ସେହିପରି ପୂର୍ବ ପଦରେ ତୃତୀୟ ବିଭକ୍ତିର ଚିହ୍ନ ଥାଏ ଏବଂ ସମସ୍ତ ପଦରେ ଏହି ଚିହ୍ନର କ'ଣ ହୁଏ? ଲୋପ ପାଏ ବା ଲୁପ୍ତ ହୋଇଯାଏ। ଶର ଦ୍ୱାରା, ଦ୍ୱାରା ହେଉଛି ତୃତୀୟ ବିଭକ୍ତିର ଚିହ୍ନ। ଶର ଦ୍ୱାରା ଆହତ ସମାସରେ କ'ଣ ପରିଣତ ହୋଇଛି? ଶର ଆହତ ବା ଶରାହତ। ଏହି ଦ୍ୱାରା ଲୁପ୍ତ ରହିଛି। ବିଦ୍ୟାରେ ହୀନ, ରେ ହେଉଛି ତୃତୀୟ ବିଭକ୍ତିର ଚିହ୍ନ, ତାହା ଲୋପ ପାଇକି ବିଦ୍ୟାହୀନ। ସେହିପରି ଅଗ୍ନିଦଗ୍ଧ, ଜଳଶୂନ୍ୟ, ମନଗଢ଼ା, ହାତକଟା, ଶୋକାକୁଳ ସବୁ କ'ଣ ହେଇଛି ନା ତୃତୀୟ ତତ୍ପୁରୁଷ ହୋଇଛି ବା ତୃତୀୟ ବିଭକ୍ତିର ଚିହ୍ନ ଲୋପ ପାଇଥିବାରୁ ଏହା ତୃତୀୟ ତତ୍ପୁରୁଷରେ ପରିଣତ ହୋଇଛି। ଚତୁର୍ଥୀ ତତ୍ପୁରୁଷ କ'ଣ?
ନା ପୁତ୍ର ନିମିତ୍ତ ଶୋକ କହିଛି। ନିମିତ୍ତ ଙ୍କୁ ଇଏ ହେଉଛି କ'ଣ? ଚତୁର୍ଥୀ ବିଭକ୍ତିର ଚିହ୍ନ। ଏଠାରେ ମଧ୍ୟ ସମସ୍ତ ପଦରେ ଚତୁର୍ଥୀ ବିଭକ୍ତିର ଚିହ୍ନ ଲୁପ୍ତ ରହିଛି। ପୁତ୍ର ନିମିତ୍ତ ଶୋକ, ପୁତ୍ର ଶୋକ। ଦେବଙ୍କୁ ଅର୍ପିତ, କୁ ଲୁପ୍ତ ରହିକି ଦେବାର୍ପିତରେ ପରିଣତ ହୋଇଛି। ସେହିପରି ଧର୍ମପତ୍ନୀ, ପିଇବା ପାଣି, ମନରୁଚା ଆଦି ସମାସ ଗଢ଼ାଯାଇପାରିବ। ତାପରେ ଆମେ ଦେଖିବା ପଞ୍ଚମୀ ତତ୍ପୁରୁଷ। ପଞ୍ଚମୀ ବିଭକ୍ତିର ଚିହ୍ନ କ'ଣ? ରୁ। ପଞ୍ଚମୀ ବିଭକ୍ତିର ଚିହ୍ନ ରୁ। ବୃକ୍ଷରୁ ପତିତ, ଏଠାରେ କ'ଣ ହେଇଛି? ବିଶେଷଣ ପଦରେ ରୁ ବା ପଞ୍ଚମୀ ବିଭକ୍ତି ଚିହ୍ନ ଲୁପ୍ତ ରହିଛି। ଲୁପ୍ତ ରହି କ'ଣ ପରିଣତ ହେଇଛି ସମାସରେ? ବୃକ୍ଷ ପତିତ। ବିଦେଶରୁ ଆଗତ, ବିଦେଶାଗତ। ପୂର୍ବ ପଦରେ ଯେଉଁ ପଞ୍ଚମୀ ବିଭକ୍ତିର ଚିହ୍ନ ରୁ, ତାହା ସମସ୍ତ ପଦରେ ଅପସରି ଯାଇଛି ବା ଲୁପ୍ତ ହୋଇଯାଇଛି। ଆମକୁ ମନେ ରଖିବା ପାଇଁ ପଡ଼ିବ, ତତ୍ପୁରୁଷ ସମାସରେ ଯେଉଁ ବିଭକ୍ତିର ଚିହ୍ନ ଥାଏ, ପୂର୍ବ ପଦରେ ଯେଉଁ ବିଭକ୍ତିର ଚିହ୍ନ ଥାଏ, ତାହା ସମସ୍ତ ପଦରେ ଲୁପ୍ତ ହୋଇଯାଏ। ଷଷ୍ଠୀ ତତ୍ପୁରୁଷ କ'ଣ ନା, ଷଷ୍ଠୀ ତତ୍ପୁରୁଷ ସମାସର ଗଠନ ପ୍ରଣାଳୀର ବିବିଧତା ରହିଛି। ତାହାର କ'ଣ କ'ଣ ଦେଖିବା। ପ୍ରଥମ ହେଉଛି ଗାଁର ମୁଣ୍ଡ, ର ଲୁପ୍ତ ପାଇକି ଗାଁ ମୁଣ୍ଡ ହେଇଛି। ର ହେଉଛି କ'ଣ? ଷଷ୍ଠୀ ବିଭକ୍ତିର ଚିହ୍ନ। ନଦୀର ଜଳ, ନଦୀ ଜଳ, ଏହା ର କେବଳ କ'ଣ ହେଇଛି? ଲୁପ୍ତ ହୋଇଛି। ତାହା ତାପରେ ସମାସରେ ପରିଣତ ହୋଇଯାଇଛି। ସମସ୍ତ ପଦରେ ର ଲୁପ୍ତ ହୋଇକି ଗାଁ ମୁଣ୍ଡରେ ପରିଣତ ହୋଇଛି। କିନ୍ତୁ ଏ ଯେଉଁ ଷଷ୍ଠୀ ତତ୍ପୁରୁଷ ରର ବ୍ୟବହାରରେ କେବଳ ରର ଲୁପ୍ତ ହେଇଛି। ଅନ୍ୟ କ୍ଷେତ୍ରରେ ଦେଖାଯାଏ ଅର୍ଦ୍ଧ, ମଧ୍ୟ, ପୂର୍ବ ଓ ଅପର ଯେଉଁ ପଦ ରହିଛି, ଏଇ ପଦ ସମସ୍ତ ପଦରେ ପୂର୍ବ ପଦରେ ହୋଇଥାଏ। କ'ଣ ସମସ୍ତ ପଦରେ ପୂର୍ବ ପଦରେ ପରିଣତ ହୁଏ? ଗୋଟେ ଉଦାହରଣ ଦେଖ। ଚନ୍ଦ୍ରର ଅର୍ଦ୍ଧ ଅର୍ଦ୍ଧଚନ୍ଦ୍ରରେ ପରିଣତ ହୋଇଛି। ର ହେଉଛି ଷଷ୍ଠୀ ବିଭକ୍ତିର ଚିହ୍ନ। ଚନ୍ଦ୍ରର ଅର୍ଦ୍ଧ ଯେତେବେଳେ କହିଛି, ଅର୍ଦ୍ଧ ପଦ ଯେତେବେଳେ ବ୍ୟବହୃତ ହୋଇଛି, ତାହା ସମସ୍ତ ପଦରେ ଯେତେବେଳେ ପରିଣତ କରାଯିବ, ଚନ୍ଦ୍ର ଅର୍ଦ୍ଧ ନ ହୋଇକି ଏହା ପୂର୍ବ ପଦ ଅର୍ଦ୍ଧ କ'ଣ ହେଇଛି ନା ପୂର୍ବ ପଦରେ ପରିଣତ ହୋଇକି ଅର୍ଦ୍ଧଚନ୍ଦ୍ରରେ ପରିଣତ ହୋଇଛି। ଯେତେବେଳେ ସମସ୍ତ ପଦରେ ଏହି ସମାସ ବ୍ୟବହାର କରାଯାଏ, ସେ ସମାସରେ ପରପଦ ସମସ୍ତ ପଦରେ ପୂର୍ବ ପଦରେ ପରିଣତ ହୁଏ। ନଈର ମଝି ସେହିପରି ପରିଣତ ହୋଇଛି ମଝି ନଈ। ପରପଦ ସମସ୍ତ ପଦରେ ଆସିକି ପୂର୍ବ ପଦରେ ପରିଣତ ହୋଇଛି। ରାତ୍ରିର ମଧ୍ୟ ମଧ୍ୟରାତ୍ର। ଅହନର ପୂର୍ବ ପୂର୍ବାହ୍ନ। ଏଠି ନ ଣରେ ପରିଣତ ହୋଇଛି। ଆମେ ଯେଉଁ ଣତ୍ୱ ବିଧି ନିୟମ ଅନୁସାରେ ଏହି ନ ଣରେ ପରିଣତ ହୋଇଛି। ତାପରେ ସେଇ ଷଷ୍ଠୀ ତତ୍ପୁରୁଷ ସମାସରେ ଯେତେବେଳେ ରାଜା ଶବ୍ଦ ଥିବ, ସେହି ରାଜା ଶବ୍ଦ ସମସ୍ତ ପଦରେ ଯେତେବେଳେ ସମାସରେ ପରିଣତ ହେଇ ସମସ୍ତ ପଦରେ ରାଜରେ ପରିଣତ ହୁଏ। ରାଜା କ'ଣ ହୁଏ ନା ସମସ୍ତ ପଦରେ ରାଜରେ ପରିଣତ ହୁଏ। ହଂସମାନଙ୍କର ରାଜା, ମାନଙ୍କର ଷଷ୍ଠୀ ବିଭକ୍ତି। ହଂସମାନଙ୍କର ରାଜା କହିଲେ ଏଠାରେ ରାଜହଂସ, ରାଜା କ'ଣ ହେଇଛି? ସମସ୍ତ ପଦରେ ରାଜରେ ପରିଣତ ହୋଇଛି। ରାଜହଂସ, ମାନଙ୍କର କ'ଣ ହେଇଛି ନା ଲୁପ୍ତ ପାଇଛି। ରାଜାଙ୍କର ପୁତ୍ର, କର ଲୁପ୍ତ ପାଇକି କ'ଣ ହେଲା? ରାଜପୁତ୍ର। ମଗଧର ରାଜା, ମଗଧ ରାଜ। ଆମକୁ ମନେ ରଖିବା ପାଇଁ ହେବ ନା ଷଷ୍ଠୀ ତତ୍ପୁରୁଷ ସମାସରେ ଯେତେବେଳେ ରାଜା ଶବ୍ଦର ବ୍ୟବହାର ଥିବ, ସେହି ସମସ୍ତ ପଦରେ ରାଜରେ ପରିଣତ ହେବ।
ସ୍ତ୍ରୀଲିଙ୍ଗବାଚକ ଶବ୍ଦ ସମସ୍ତ ପଦରେ ପୁଲିଙ୍ଗରେ ରୂପାନ୍ତରିତ ହେବ। ଷଷ୍ଠୀ ତତ୍ପୁରୁଷର ଆଉ ଗୋଟିଏ କ'ଣ କହିଛି? ଯେତେବେଳେ ସ୍ତ୍ରୀଲିଙ୍ଗବାଚକ ଶବ୍ଦ ଥିବ, ହଂସୀ, ହଂସୀ କ'ଣ ସ୍ତ୍ରୀଲିଙ୍ଗବାଚକ ଶବ୍ଦ, ର ହେଉଛି ଷଷ୍ଠୀ ବିଭକ୍ତିର ଚିହ୍ନ, ସେଥିପାଇଁ କ'ଣ କହିଲା? ହଂସୀର। ଏହା ସମସ୍ତ ପଦରେ କ'ଣ ହେବ ନା ପୁଲିଙ୍ଗରେ ପରିଣତ ହେବ। ହଂସୀର ପୁଲିଙ୍ଗ କ'ଣ? ହଂସ। ତାହା ପରିଣତ ହୋଇଛି ସମସ୍ତ ପଦରେ ହଂସ, ହଂସ ଡିମ୍ବ। ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ସମସ୍ତ ପଦରେ ପୁଲିଙ୍ଗରେ ପରିଣତ ହୁଏ ଏବଂ ଷଷ୍ଠୀ ବିଭକ୍ତିର ଯେଉଁ ଚିହ୍ନ ଥାଏ ର, ତାହାର ଲୁପ୍ତ ହୁଏ। ତାପରେ ଆମେ ଆଲୋଚନା କରିବା ସପ୍ତମୀ ତତ୍ପୁରୁଷ କହିଲେ କ'ଣ? ସପ୍ତମୀ ବିଭକ୍ତିର ଚିହ୍ନ ରେ, ରେ ହେଉଛି ସପ୍ତମୀ ବିଭକ୍ତିର ଚିହ୍ନ। ଏହି ସପ୍ତମୀ ବିଭକ୍ତିର ଚିହ୍ନ କ'ଣ ହୁଏ ନା ସମସ୍ତ ପଦରେ ଲୁପ୍ତ ହୁଏ। ଆମେ ତତ୍ପୁରୁଷର ଦେଖିଲେ ତତ୍ପୁରୁଷ ସଂଜ୍ଞାରେ ବିଭକ୍ତିର ଚିହ୍ନ ଲୁପ୍ତ ହୁଏ। ସେହିପରି ଭାବରେ ସପ୍ତମୀ ବିଭକ୍ତିର ଚିହ୍ନ ଏଠାରେ ଲୁପ୍ତ ହୋଇକି ସାହିତ୍ୟରେ ନିପୁଣ ସମସ୍ତ ପଦରେ କ'ଣ ହେଇଛି? ସାହିତ୍ୟ ନିପୁଣ। ଗଣିତରେ ପଟୁ, ଗଣିତ ପଟୁ। ଏଠାରେ ସପ୍ତମୀ ବିଭକ୍ତିର ଚିହ୍ନ କ'ଣ ହେଇଛି ନା ଲୁପ୍ତ ପାଇଛି। ସେହି ନିୟମ ଅନୁସାରେ ଗଢ଼ାଯାଇପାରିବ କ'ଣ ନା ହାଣ୍ଡି ରନ୍ଧା, ସନ୍ତରଣ ପଟୁ, ଦୁଃଖମଗ୍ନ ଇତ୍ୟାଦି। ଆମେ ଏବେ ଆଲୋଚନା କଲେ କିପରି ଭାବରେ ବିଶେଷ୍ୟ ପଦରେ ଯେତେବେଳେ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଥିବ, ତା ଦେହରେ ଯେତେବେଳେ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହୋଇକି କିପରି ଭାବରେ ପରପଦର ଯେଉଁ ଅର୍ଥରେ ପ୍ରାଧାନ୍ୟ ରହିଲେ ତାହାକୁ ଆମେ ତତ୍ପୁରୁଷ ସମାସ କହିଲେ। ତାହାର ଯେଉଁ ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଏହିପରି ଭାବରେ ଆମେ ସପ୍ତମୀ ତତ୍ପୁରୁଷ ପର୍ଯ୍ୟନ୍ତ ଆଲୋଚନା କଲେ। ତାପରେ ଆମେ ଦେଖିବା ନଞ୍ଜ ତତ୍ପୁରୁଷ କ'ଣ ନା ଏଇ ଯେଉଁ ନଞ୍ଜ, ଏଇ ଯେଉଁ ଶବ୍ଦ ସଂସ୍କୃତ ଶବ୍ଦରୁ ଆସିଛି। ଏ ସଂସ୍କୃତ ନଞ୍ଜର ଓଡ଼ିଆ ରୂପ ହେଉଛି କ'ଣ? ଓଡ଼ିଆ ରୂପ ହେଉଛି ନ। ଏହା ଏକ ନାସ୍ତି ସୂଚକ ଅବ୍ୟୟ ବୋଲି ମଧ୍ୟ କୁହାଯାଇଥାଏ। ନଞ୍ଜ ତତ୍ପୁରୁଷ କ'ଣ ନା ତତ୍ପୁରୁଷ ସମାସରେ ଯେତେବେଳେ ନିଷେଧ ଅର୍ଥରେ ଏହି ନଞ୍ଜ ତତ୍ପୁରୁଷ ହୁଏ। ଯେତେବେଳେ ନିଷେଧ ଅର୍ଥ ରହେ ସେତେବେଳେ ନଞ୍ଜ ତତ୍ପୁରୁଷ ହୋଇଥାଏ। ଆଉ କ'ଣ ନା ଆମକୁ ମନେ ରଖିବାକୁ ହେବ, ଯେତେବେଳେ ସ୍ୱରବର୍ଣ୍ଣ ନ ପରେ ସ୍ୱରବର୍ଣ୍ଣ ଥିବ ତାହେଲେ ନ ସ୍ଥାନରେ ଅନ୍ ହୁଏ। ଉଦାହରଣ ନ ଆବିଳ। ଆ ହେଉଛି କ'ଣ? ସ୍ୱରବର୍ଣ୍ଣ। ନ ପରେ ସ୍ୱରବର୍ଣ୍ଣ ଥିଲେ ନ ସ୍ଥାନରେ ଅନ ହୁଏ। ଏହା ହେଉଛି ତାର କ'ଣ ନିୟମ। ନ ପରେ ସ୍ୱରବର୍ଣ୍ଣ ଆ ରହିଥିବାରୁ ଏଇ ନ ସ୍ଥାନରେ ଅନ ପରିବର୍ତ୍ତନ ହୋଇଛି। ପରିବର୍ତ୍ତନ ହେଇ କ'ଣ ହେଇଛି? ଅନାବିଳ। ନ ପରେ ସ୍ୱରବର୍ଣ୍ଣ ଥିଲେ ଅନରେ ପରିଣତ ହେଲା। ଯଦି ନ ପରେ ବ୍ୟଞ୍ଜନ ବର୍ଣ୍ଣ ଥିବ ତାହେଲେ ନ ସ୍ଥାନରେ କ'ଣ ହେବ? ନ ସ୍ଥାନରେ ଅ ହେଇଯିବ। ନ ଉଚିତ, ଉ ହେଉଛି କ'ଣ? ବ୍ୟଞ୍ଜନ ବର୍ଣ୍ଣ। ଏହି ନ ସ୍ଥାନରେ ବ୍ୟଞ୍ଜନ ନ ପରେ ବ୍ୟଞ୍ଜନ ବର୍ଣ୍ଣ ଥିବାରୁ ଏହି ନ ସ୍ଥାନରେ ଅ ହେଇଛି, ସେଥିପାଇଁ ଅନୁଚିତରେ ପରିଣତ ହୋଇଛି। ସେହିପରି ଅନଶନ, ଅନଭିଜ୍ଞ, ଏହା କ'ଣ ହେଇଛି? ନ ଅନରେ ପରିଣତ ହୋଇଯାଇଛି। ଆମେ ଦେଖିବା ଏବେ ବ୍ୟଞ୍ଜନ ବର୍ଣ୍ଣର ଯେପରି ଭାବରେ ନ ଅରେ ପରିଣତ ହେଇଥିଲା, ତାର ଉଦାହରଣ ଆଉ କ'ଣ? ନ ଚଳ, ଚ ହେଉଛି କ'ଣ? ବ୍ୟଞ୍ଜନ ବର୍ଣ୍ଣ, ତାହା ଅରେ ପରିଣତ ହୋଇକି ଅଚଳ, ନକଟା ଅକଟା। କିନ୍ତୁ ଆମ ଓଡ଼ିଆ ବ୍ୟାକରଣରେ ଅଣର ବ୍ୟବହାର ଦେଖାଯାଏ। ଆମ ଓଡ଼ିଆ ଭାଷାରେ, ଆମ ଓଡ଼ିଆ ବ୍ୟାକରଣରେ ଅଣର ବ୍ୟବହାର ଦେଖାଯାଏ। ଏହି ଯେଉଁ ଆମେ ଉପରେ ଯେଉଁ ନିୟମ ପଢ଼ିଲେ, ନ ପରେ ସ୍ୱର ବା ବ୍ୟଞ୍ଜନ, ନ ପରେ ସ୍ୱର ଥିଲେ କିପରି ଭାବରେ ଅନରେ ପରିଣତ ହେଉଛି, ନ ପରେ ବ୍ୟଞ୍ଜନ ଥିଲେ ଅରେ ପରିଣତ ହେଉଛି, କିନ୍ତୁ ଆମ ଭାଷାରେ ଅଣର ବ୍ୟବହାର ରହିଛି। ନ ପରେ ସ୍ୱର ବର୍ଣ୍ଣ ଥାଉ କି ବ୍ୟଞ୍ଜନ ବର୍ଣ୍ଣ ଥାଉ, ଅଣର ଆଗମନ ହୁଏ। ଅଣର କ'ଣ ହୁଏ? କିଛି ନିୟମ ମାନେ ନାହିଁ, ଅଣର ଆଗମନ ହୁଏ। କିପରି? ନ ଓସାରିଆ। ଓ ହେଉଛି କ'ଣ? ସ୍ୱରବର୍ଣ୍ଣ। କିନ୍ତୁ ଏଠାରେ ସ୍ୱରବର୍ଣ୍ଣ ବଦଳରେ ନ ବଦଳରେ ଅନ ନ ହୋଇକି ଅଣରେ ପରିଣତ ହୋଇଛି, ଅଣ ଓସାରିଆ। ହରେ ହେଉଛି କ'ଣ? ହ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଏଠାରେ ନ ସ୍ଥାନରେ ଅ ହୁଏ। ଆମେ ପଢ଼ିଥିଲେ ବ୍ୟଞ୍ଜନ ନ ପରେ ଯଦି ବ୍ୟଞ୍ଜନ ବର୍ଣ୍ଣ ଥିବ ତାହେଲେ ଅ ହେବ। କିନ୍ତୁ ଆମ ଓଡ଼ିଆ ଭାଷାରେ ଏହା ଅଣରେ ପରିଣତ ହୋଇଛି। ଅଣରେ ବ୍ୟବହାର ହେଇକି କ'ଣ ହେଇଛି? ଅଣ ହଳଦିଆ। ନଞ୍ଜ ତତ୍ପୁରୁଷ ପରେ ଉପପଦ ତତ୍ପୁରୁଷ। ଉପପଦ, ଉପପଦ କହିଲେ କ'ଣ? ଉପ ବା ଆରମ୍ଭ ନା କେତେ ଗୁଡ଼ିଏ ପଦ ଗଢ଼ିବା ପାଇଁ ଆମେ କ'ଣ କରୁ? ଧାତୁର ବ୍ୟବହାର କରୁ। ଯେତେବେଳେ ଏଇ ଧାତୁ ପୂର୍ବରେ ଅନ୍ୟ ଗୋଟିଏ ପଦ ଯୋଗ କରାଯାଏ, ତାହାକୁ ଆମେ କ'ଣ କହିବା? ଉପପଦ ବୋଲି କହିବା। ଉପ ବା ଆରମ୍ଭରେ ବା ପୂର୍ବରେ ଯେତେବେଳେ ଅନ୍ୟ ଏକ ପଦ ଯୋଗ କରାଯାଏ। ମଧୁପାନ କରେ ଯେ ସେ, କରେ କ'ଣ? କରିବା ହେଉଛି ଏକ ଧାତୁ। ତା ପୂର୍ବରୁ ଯେଉଁ ପଦ ବ୍ୟବହାର କରାଯାଇଛି, କ'ଣ ବ୍ୟବହାର କରାଯାଇଛି? ମଧୁପାନ। ଏ ହେଉଛି କ'ଣ? ଉପପଦ। ତାହାକୁ ଆମେ ଉପପଦ ବୋଲି କହିବା। କ'ଣ ପରିଣତ ହେଇଛି? ମଧୁପାନ କରେ ଯେ ମଧୁପ ବା ମଧୁପାଇ। ଏଠାରେ କ'ଣ ହେଲା ନା ଏଠାରେ ଯେଉଁ ମଧୁ ଧାତୁ ପୂର୍ବରେ କରେ ପୂର୍ବରେ ମଧୁପାନ ଯେଉଁ ବ୍ୟବହାର, ମଧୁପାନ ପାନ କରେ, ପାନ କରିବା ହେଉଛି କ'ଣ? ଧାତୁ। ତାହା ପୂର୍ବରୁ ଯେଉଁ ବ୍ୟବହାର କରାଯାଇଛି ମଧୁ, ଏଇ ଦୁଇଟି ପଦ ମିଶିକି ଉପପଦ ହେଇଛି। ଆଉ ଗୋଟେ ଉଦାହରଣ ଦେଇଛି, କୂଳ ବୁଡ଼ାଏ ଯେ। ବୁଡ଼ାଏ ହେଉଛି କ'ଣ? ଧାତୁ। ତା ପୂର୍ବରୁ କୂଳ ବ୍ୟବହାର କରାଯାଇଛି, ସେଥିପାଇଁ କୂଳ ବୁଡ଼ାରେ ପରିଣତ ହୋଇଛି। ଏହି କୂଳ ଶବ୍ଦ ଧାତୁ ପୂର୍ବରୁ ବ୍ୟବହାର କରାଯାଇଛି। ଏଗୁଡ଼ିକ ହେଉଛନ୍ତି କ'ଣ ନା ଉପପଦ। ଉପପଦ ଆମେ କ'ଣ ଜାଣିଲେ ନା ଉପପଦ ସହିତ ଯେତେବେଳେ ଧାତୁ ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ହୁଏ, ତାହାକୁ ଉପପଦ ତତ୍ପୁରୁଷ ସମାସ ବୋଲି କୁହାଯାଏ। ମଧୁ, କୂଳ ଏ ହେଉଛନ୍ତି କ'ଣ? ଉପପଦ। ଏହି ଉପପଦ ସହିତ ଯେଉଁ କ୍ରିୟା ନିଷ୍ପନ୍ନ, କେଉଁ କ୍ରିୟା? ପାନ କରେ, ବୁଡ଼ାଏ, ଇଏ ହେଉଛନ୍ତି କ'ଣ? କ୍ରିୟା, କ୍ରିୟାପଦ। ଏହି ଯେଉଁ କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ହୁଏ, ମଧୁପାନ କରେ ଯେ ମଧୁପ, କୂଳ ବୁଡ଼ାଏ ଯେ କୂଳ ବୁଡ଼ା, ଏହା ହେଉଛି କ'ଣ? ଉପପଦ ତତ୍ପୁରୁଷ ସମାସ। ଯେତେବେଳେ ଉପପଦ ସହିତ ଧାତୁ ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ହୁଏ, ତାହାକୁ ଉପପଦ ତତ୍ପୁରୁଷ ସମାସ ବୋଲି କୁହାଯାଏ। ସେହିପରି ଶଯ୍ୟାଶାୟୀ, କୁମ୍ଭକାର, ମଣିଷଖିଆ, ସତ୍ୟବାଦୀ ଏ ହେଉଛନ୍ତି କ'ଣ? ଉପପଦ ତତ୍ପୁରୁଷ ସମାସ। Thank you.